ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପିଅନ ପାଇଁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣ ଦଶମ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା କି ଯଦି ଆପଣ ଏଥିରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଏଥିରେ ଆପଣମାନେ 15,000 ଟଙ୍କା ଠାରୁ ଆରମ୍ଭ କରି 20,000 ମଧ୍ୟରେ ଦରମା ମଧ୍ୟ ପାଇପାରିବେ। ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶାରେ କୌଣସି ଦଶମ କିମ୍ବା +2 ପାସ୍ ଜବ୍ କରୁଛନ୍ତି, ତେବେ ଆପଣଙ୍କୁ 10,000 ମଧ୍ୟରେ ଦରମା ଦିଆଯିବ। କିନ୍ତୁ ଏହି ପିଅନ ଜବ୍ରେ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ 15,000 ଟଙ୍କା ଦରମା ଦିଆଯିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ଏବଂ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ରହିବ, ତାହା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କ'ଣ ସବୁ ଦରମା ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଷ୍ଟାର୍ଟିଂରେ 15,000 ଟଙ୍କା ଦରମା ଦିଆଯିବ ଏବଂ 20,000 ମଧ୍ୟ ଦିଆଯାଇପାରେ। ଏହା ଆପଣଙ୍କ କ୍ୱାଲିଫିକେସନ୍ ଉପରେ ନିର୍ଭର କରୁଛି। ଏହାପରେ ଦେଖନ୍ତୁ, ଏଥିରେ ଜବ୍ ଲୋକେସନ୍ କେଉଁଠି ରହିବ? ନିଜ ନିଜ ଜିଲ୍ଲାରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଏହା କୌଣସି ଟେମ୍ପୋରାରୀ ଜବ୍ ନୁହେଁ। ଏହା 100% ପରମାନେଣ୍ଟ ଜବ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ପିଅନ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଯଦି ଆପଣ ମେଟ୍ରିକ୍ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପିଅନ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଯଦି ଆପଣମାନେ ଇଂଲିଶ ଭାଷାକୁ ଲେଖିପାରୁଥିବେ କିମ୍ବା ବୁଝିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଆସିଅଛି। ଅର୍ଥାତ୍ ଏହା ଏକ ବ୍ୟାଙ୍କ ଜବ୍ ରହିବ, ତେଣୁ ଏହା ଏକ 100% ପରମାନେଣ୍ଟ ଜବ୍ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିଛି। ଦେଖନ୍ତୁ, ଏଥିପାଇଁ କିଛି ମଧ୍ୟ ଆପ୍ଲିକେସନ ଫି ନାହିଁ। ଯଦି ଆପଣମାନେ ଜେନେରାଲ, OBC କିମ୍ବା EWS କିମ୍ବା SC ST, ଆପଣ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ ପ୍ରକ୍ରିୟା କିପରି ରହିବ। ଦେଖନ୍ତୁ, ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ହେବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଆପଣଙ୍କର ମେଟ୍ରିକ୍ ଏବଂ ଆପଣଙ୍କର +2ର ମାର୍କକୁ ଦେଖି ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 25 ବର୍ଷ ରହିଅଛି। ଯଦି ଆପଣମାନେ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏଜ୍ ସୁବିଧା ମଧ୍ୟ ଦିଆଯିବ। ଦେଖନ୍ତୁ, ଯଦି ଆପଣମାନେ ରିସେଣ୍ଟ ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। କାରଣ ଆପଣଙ୍କୁ ଯଦି 1 ମେ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିବା ପୂର୍ବରୁ ଜାଣିନିଅନ୍ତୁ ଯେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ଦଶମ ପାସ୍ର ମାର୍କସିଟ୍, ଏହାପରେ ଆପଣଙ୍କର +2 ପାସ୍ର ମାର୍କସିଟ୍, ଏହାପରେ ଆପଣଙ୍କର ଏକ ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣ OBC ହୋଇଥିବେ କିମ୍ବା SC ST ହୋଇଥିବେ କିମ୍ବା EWS ହୋଇଥିବେ, ତେବେ ତାହାର ଏକ ଜେରକ୍ସ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପ୍ଲାଏ କରିବା ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ପ୍ରଥମେ ଆପଣଙ୍କୁ ଏପରି ଏକ ଆପ୍ଲିକେସନ୍ ଫର୍ମଟି ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ କେଉଁଠୁ ପାଇବେ? ଆପଣଙ୍କୁ ସ୍କ୍ରିନ୍ରେ ଏକ ହ୍ୱାଟ୍ସଆପ୍ ନମ୍ବରଟି ଶୋ ହେଉଥିବ। ସିମ୍ପଲି ଆପଣ ସମସ୍ତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ ଏବଂ ଏହି ଫର୍ମଟିକୁ ମାଗି ମଧ୍ୟ ପାରିବେ। ଏଥିପାଇଁ 10 ଟଙ୍କା ଲେଖାଏଁ ଚାର୍ଜ ଲାଗିବ। ଦେଖନ୍ତୁ, ଆପଣମାନେ ସିମ୍ପଲି ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିବେ। ଏହାପରେ ଆପଣଙ୍କ ନାମ, ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଏହାପରେ ଆପଣଙ୍କର ଜେଣ୍ଡର, ମେଲ୍ ନା ଫିମେଲ୍, ତାଙ୍କୁ ମେସେଜ୍ କରିବେ। ଏହାପରେ 10 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ସେ ଆପଣଙ୍କୁ ଏପରି ଏକ ଆପ୍ଲିକେସନ୍ ଫର୍ମଟି ଦେଇଦେବେ। ଦେଖନ୍ତୁ, ଯଦି ଆପଣମାନେ ଫ୍ରିରେ ଆପ୍ଲିକେସନ୍ ଫର୍ମଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠାରେ କ'ଣ ମେନସନ୍ କରାଯାଇଛି ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଆପଣମାନେ ନିଜ ନିଜ ଅଞ୍ଚଳରେ ଥିବା ଯେକୌଣସି ମଧ୍ୟ ଏକ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ଯିବେ। ବ୍ୟାଙ୍କକୁ ଯାଇ ଏହି ଆପ୍ଲିକେସନ୍ ଫର୍ମଟି ମାଗିବେ। ଦେଖନ୍ତୁ, ଯଦି ଆପଣମାନେ ବ୍ୟାଙ୍କରେ ଏହି ଫର୍ମଟିକୁ ମାଗୁଛନ୍ତି, ତାହେଲେ ଆପଣଙ୍କୁ 2 ଘଣ୍ଟା କିମ୍ବା ଅଧଘଣ୍ଟାର ସମୟ ଲାଗିବ, କାରଣ ସେମାନେ ଟାଇପିଂ କରିବେ ଏବଂ ଆପଣଙ୍କର ନାମ ପଚାରିବେ, ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ପଚାରିବେ। ଏଇଭଳି ଭାବରେ ଆପଣଙ୍କୁ 1ରୁ 2 ଦିନ ମଧ୍ୟ ଲାଗିପାରିବ, କାରଣ ବ୍ୟାଙ୍କରେ ଯଦି ଗହଳି ଥିବ, ତେବେ ଆପଣଙ୍କୁ ସେମାନେ କହିପାରନ୍ତି ନେକ୍ସଟ ଡେ ଆସନ୍ତୁ, କାଲି ଆସନ୍ତୁ, ଏଇଭଳି ସେମାନେ କହି ମଧ୍ୟ ପାରନ୍ତି, କାରଣ ମୋ ସହିତ ମଧ୍ୟ ସେମିତି ହୋଇଛି। ଦେଖନ୍ତୁ, ଯଦି ଆପଣମାନେ 10 ଟଙ୍କା ସାରି ଏ ଆପ୍ଲିକେସନ୍ ଫର୍ମଟିକୁ ପାଇବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ ସେଇ କମ୍ପ୍ୟୁଟର ଭାଇଙ୍କ ନମ୍ବରଟିକୁ ଆପଣମାନେ ଯୋଗାଯୋଗ କରନ୍ତୁ। 10 ଟଙ୍କା ପେମେଣ୍ଟ ଦେଇ ଏଇ ଫର୍ମଟିକୁ କିଣି ନିଅନ୍ତୁ। ଏହାପରେ ଦେଖନ୍ତୁ, ଏହି ଫର୍ମଟିକୁ ଆପଣମାନେ କିଣି ସାରିଲା ପରେ ସିମ୍ପଲି ଏହାକୁ ପ୍ରିଣ୍ଟ ଆଉଟ୍ କରିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏ ଭାଇଙ୍କୁ ଧନ୍ୟବାଦ କହିବା କଥା, କାରଣ ଏ ଭାଇ ଜଣକ ମୋତେ ବିଶ୍ୱାସ କରି ଏ ଆପ୍ଲିକେସନ୍ ଫର୍ମଟି ମୋତେ ସେୟାର କରିଥିଲେ। ଏହାଦ୍ୱାରା ଆପଣମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହୋଇପାରିଲା। ଦେଖନ୍ତୁ, ସେ ମଧ୍ୟ ଫିଲ୍ଅପ୍ କରିଛନ୍ତି। ଆପଣମାନେ ଏହିପରି ଏ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏକ ଫଟୋଟିକୁ ଏଥିରେ ଆଟାଚ୍ କରିବେ। ଏହାପରେ ଆପଣଙ୍କ ନାମଟିକୁ ଏଥିରେ କ୍ୟାପିଟାଲ ଲେଟରରେ ମେନସନ୍ କରିବେ। ଏହାପରେ ଆପଣଙ୍କର ଜନ୍ମ ତାରିଖ। ଏହାପରେ ଦେଖନ୍ତୁ, ଆପଣଙ୍କର କାଟାଗୋରୀ, ଯେପରିକି ଜେନେରାଲ ହୋଇଥିବ କିମ୍ବା SC ST ହୋଇଥିବ, ଯାହା ମଧ୍ୟ ଥିବ, ତାକୁ ଏଠାରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜ କେତେ ଥିଲା, ତାକୁ ଏଠାରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର କଣ୍ଟାକ୍ଟର ଡିଟେଲ୍ସ ଏଥିରେ ମେନସନ୍ କରିବେ, ଯେପରିକି ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ କ'ଣ ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅନ୍ୟ ଏକ କଥାଟି କହିବା ପାଇଁ ଭୁଲିଗଲି। ଏଥିରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟର କେତେ ଗୁଡ଼ିଏ ନାମ ମେନସନ୍ ଅଛି, ଯେପରିକି ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ ନୟାଗଡ଼। ଏହି ଚାରିଗୋଟି ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅନ୍ୟ କୌଣସି ଜିଲ୍ଲାରୁ ହୋଇଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣମାନେ ଗଞ୍ଜାମ, ଗଜପତି, କଳାହାଣ୍ଡି କିମ୍ବା ନୟାଗଡ଼ ହୋଇଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନ୍ଟି ଦେଖାଯାଇଥିବ। ଦେଖନ୍ତୁ, ଏଥିରେ ସେଇ ଆଡ୍ରେସଟି ମେନସନ୍ କରାଯାଇଛି। ଆପଣଙ୍କୁ ଏଇ ଆଡ୍ରେସରେ ସେଇ ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି ନା 6/6/2022 ପୂର୍ବରୁ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ସେମାନଙ୍କ ନିକଟରେ ପହଞ୍ଚାଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର କମ୍ପ୍ଲିଟ୍ ଇନଫର୍ମେସନ୍।